କୁକୁର ଏନ୍ତା ମାଡ଼ ଖାଇଲୁନ ରେ।
ଏ ରବୁ, ପିଗୁନ ମାସୁ ନିଏ ଫୋନ କର, ପିଗୁନ ମାସୁ ନିଏ ଫୋନ କର, ଜଲ୍ଦି ଫୋନ କର, ଜଲ୍ଦି।
ଦୁଇଟା ନମ୍ବର ଅଛି, ଇଏ କେନ୍ଟା କେନ୍ଟା?
ଜିଓ ନମ୍ବର।
ଏଇଟା।
ରେଡି କରି ଷ୍ଟାଣ୍ଡ।
ସେ କେନ୍ ଗୀତ ପଠେଇଦେବେ ତ। କହିଲୁ କେ?
ଫୋନରେ।
ମୋର୍ ନିକେ ଅଡ଼ିଓ ପଠେଇଦେଲ ନ। ହଁ, ଥାଉ ଭାଇ, ବାସ୍।
ଏଇଟା।
ମୋର୍ ନିକେ ପଠେଇଦେଲ ଅଡ଼ିଓ, ତନେ ପଠେଇଦେମି। ମୋର୍ ନିକେ ଅଡ଼ିଓ ପଠେଇଦେଲ ନ।
ମନ ନା, ମୁଇଁ ସୁଟିଂ କରମି।
ହାଁ।
ସୁଟିଂ କରମି।
ମୋରଟା ଦେଇ ମୁଇଁ।
ହଁ, ହେଟା ସାଇଲେଣ୍ଟ ଫାଇଲେଣ୍ଟ କରିଦିଅ ସବୁ। ଏଇଟା କରିଦିଅ, ଫ୍ଲାଇଟ୍ ମୋଡ୍ ମାରିଦିଅ।
ହଲେଇ ଦେଲେ ପଡ଼ି।
ଏ।
ଦୁଇଟା ପରେ ନାଚବି, ଦୁଇଟା ପରେ ନାଚବି। ଇ ଗୋଟେ ପଠେଇଛନ୍ତି କି?
ଆଉ ଗୋଟେ ନେକ୍ସଟ ଏଇଟା କରିଦେ, ସାଇଲେଣ୍ଟ କରିଦେଇଥିବ, ଫ୍ଲାଇଟ୍ ମୋଡ଼ ମାରିଦେବୁ। ଲାଇଭ୍ ଏ କରୁଥିଲେ କାର ମୋବାଇଲ ଗୋଟେ ଲାଇଭ୍।
ଇତାର ପରେ କରବା ଭାଇ, ଇତାର ପରେ। ରବିଦା କହିଦେଲେ ଆବାଜ ନାଇଁ, ରବିଦା କହିଦେଲେ।
ହଁ, କହିଦେ।
କହିଲେ ଇନୁ କହିବାକେ ପଡ଼ବା, ବାସୁକା କହିଲେ।
ଐଗିରି ନନ୍ଦିନୀ, ଐଗିରି ନନ୍ଦିନୀ, ଐଗିରି ନନ୍ଦିନୀ।
ଐଗିରି ନନ୍ଦିନୀ।
ସାନଭି ସଂସିତା କର।
କ୍ଷମା କରନ୍ତୁ ବିପ୍ରବର, ମୁଁ ମିଥ୍ୟାବାଦୀ ନୁହେଁ। ଆମ ପାଖରେ ପ୍ରକୃତରେ ଅର୍ଥ ନାହିଁ। ସ୍ତ୍ରୀର ଅଳଙ୍କାର ପ୍ରତି ଆପଣମାନଙ୍କର ଲୋଲୁପ ଦୃଷ୍ଟି ଅତ୍ୟନ୍ତ ଅସୁନ୍ଦର।
ଏ ଭାରି ସୁନ୍ଦର
କିଣା ନୁହେଁ, ଖାଲି ବଦଳି କଥା ଶିଖଉଛୁ। ଆମେ ପରା ବ୍ରାହ୍ମଣ, ତୁ ବ୍ରାହ୍ମଣକୁ ପାଠ ପଢାଉଛୁ।
ଯେ ନାଇଁ ଅଯୋଧ୍ୟାର ଗୟା କେବଳ ବୋଲି ଯେ ଏନ୍ତା ରାମକେ ନି ଚିହ୍ନି ପାରିଲେ,
ମୁଁ ଆପଣମାନଙ୍କ କଥା
ନାଇଁ ଗଲେ ରାମକେ ହେନ୍ତା ନି ଚିହ୍ନି।
ଲକ୍ଷ୍ମଣ, ବ୍ରାହ୍ମଣ ଅଲୋଭ୍ୟ ଭାଇ, ତାଙ୍କୁ କୋପ କରି କୌଣସି ଲାଭ ନାହିଁ। ବରଂ ସୀତାଙ୍କର ପଣତକାନିକୁ ଦୁଇ ଖଣ୍ଡ କରି କାଟି ଦେଇ ଚାଲି ଆସ।
ହଁ ପ୍ରଭୁ। ଆଉ ଆଗକୁ ବଢିବାକୁ ଉଦ୍ୟତ ହେଉନାହାନ୍ତି। ବଢିଲେ ଫଳ ବି ମନ୍ଦ ହେବ। ଭାରି ବୁଝିନ କଥା।
ଇଏ ଆଗକୁ ଯାଅନି ରେ, ଗାଳି ପକେଇବ।
ଭୟରେ ଆମ୍ଭଙ୍କୁ ଧନୁଶର ଧରେ। ସେ ବ୍ରାହ୍ମଣମାନଙ୍କର କଟୁ ଭାଷା ଶୁଣୁଛନ୍ତି ତ ଭାଇ?
ହଁ ଭାଇ, ଶୁଣୁଛି। ଅତ୍ୟନ୍ତ ଲୋଭୀ ବ୍ରାହ୍ମଣ। 5 କୋଶ ପର୍ଯ୍ୟନ୍ତ ଧନଲାଭ ଆଶାରେ ଧାଇଁଛନ୍ତି। ବିଅର୍ଥରେ ତୁମ୍ଭେମାନେ ବ୍ରାହ୍ମଣ ବୋଲାଅ, ଜପ ତପ କରି ସିନା ଭିକ୍ଷା ମାଗି ଖାଅ। ନହେଲେ ତୁମ୍ଭର ଦେହେ ବ୍ରାହ୍ମଣର ଗୁଣ ଗୋଟାଏ ହେଲେ ତ ନାହିଁ ଆହେ ବିପ୍ରଗଣ। ବୃଥାଟାରେ ଦିଅ ତୁମ୍ଭେ ମତେ ଅପମାନ, ଏ ମୋହର ଅଭିଶାପ କର ହେ ଗ୍ରହଣ। ଯଦ୍ୟପି ହେ ଲକ୍ଷେ ଧନ ଥିବ ତୁମ୍ଭ ଘରେ, କଳାକ ପାଇଁ ମାଗିବ ଭିକ୍ଷା ଦ୍ୱାରେ ଦ୍ୱାରେ।
ବାର ବଣିଜ କରିଣ ଉଦର ପୋଷିବ, ଲାଭ ପାଇଲେ ନିଜର ସନ୍ତାନ ବିକିବ। ଭୋଜନ ପାଇଲେ ତୁମେ ଯୋଜନେ ଖସିବ, ଲୋକେ ଆୟ କଲେ ମଧ୍ୟ ପକ୍ଷେ ନ ଖାଇବ। ଏହିପରି ଭାବରେ ଯାଉ ତୁମ୍ଭ ଦିନ, କେବେ ହେଲେ ଏ କଥା ମୋ ନ ହୋଇବ ଆନ।
ଇଏ ଭାରି ମହାପୁରୁଷ ଆସିଲା। ଶୁଣୁଛ ଭାଇ? ହଁ, ଇଏ ଗୋଟେ ବଡ ମହାପୁରୁଷ ଆସିଲା। ଯାହା କହିବ ତାହା ଫଳିବ।
ହଁ ଯେ ସବୁ ଠିକ ଯେ ମାଟିଟା କଣ ହେଲେ ଡାହାଣ ମାଟିଟା କଣ ହେଲା?
ହଁ। ସେ କଥା ପଚାରନି।
ଆଉ ନାହାନ୍ତି, ଅନ୍ୟ କିଏ ହେଇଥିବ ବୋଧେ।
ଚାଲ ଯିବା, ଆଉ ଅନେକ ଆସିବେ। ଚାଲ ଯାଉ।